ଅକାଳରେ ମରୁଛନ୍ତି ଗାଁ ଲୋକେ। ଗଲାଣି ଚାରି ମୁଣ୍ଡ। ପ୍ରଥମେ ଝାଡ଼ା ହେଉଛି, ତାପରେ ହେଉଛି ବାନ୍ତି, ଆଉ ଶେଷରେ ଛଟପଟ ହୋଇଯାଉଛି ଜୀବନ। ହଁ ଆଜ୍ଞା, କଷ୍ଟ ପାଇ ପାଇ ଜୀବନ ଯାଉଛି। ଅଜଣା ରୋଗ ଗାଁ ସାରା ମାଡ଼ି ଚାଲିଛି, ଆଉ ଗୋଟେ ପରେ ଗୋଟେ ନେଇ ଚାଲିଛି ଜୀବନ। ମଶାଣିରେ ଗୋଟେ ଜୁଇ ଲିଭିଲା ପରେ ଜଳୁଛି ଆଉ ଗୋଟେ ଜୁଇ। ଦର୍ଶକ ବନ୍ଧୁ, କଣାସ ଅଞ୍ଚଳରେ ଝାଡ଼ା ବାନ୍ତିରେ ଗଲାଣି ଚାରି ମୁଣ୍ଡ। କଣାସ ଅଞ୍ଚଳର ନୂଆ ଗାଁର 3 ଜଣ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ନଈକୂଳ ପାଟଣା ଗ୍ରାମର ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ପ୍ରତ୍ୟେକ ଦିନ ଶହ ଶହ ଝାଡ଼ାବାନ୍ତି ଆକ୍ରାନ୍ତ କଣାସ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସୁଥିବା ବେଳେ ଅତି ଗୁରୁତର ରୋଗୀଙ୍କୁ ପୁରୀ, ଭୁବନେଶ୍ୱର ଓ ଖୋର୍ଦ୍ଧା ସ୍ଥାନାନ୍ତରିତ କରାଯାଉଛି। ପୁରୀ ଜିଲ୍ଲା ସିଡିଏମ୍, ଏଡିଏମ୍ଓ ଓ ଅତିରିକ୍ତ ଜିଲ୍ଲାପାଳ ଆସି ଝାଡ଼ାବାନ୍ତି ବ୍ୟାପିଥିବା ଗ୍ରାମରେ ସ୍ଥିତି ଅନୁଧ୍ୟାନ କରିଛନ୍ତି। ସେପଟେ ସ୍ୱାସ୍ଥ୍ୟ ବିଭାଗ କହିଛି, ଦୟାନଦୀର ଦୂଷିତ ଜଳ ଯୋଗୁଁ ଝାଡ଼ାବାନ୍ତି ବ୍ୟାପିଛି। ପାନୀୟ ଜଳ ଟ୍ୟାଙ୍କର ମାଧ୍ୟମରେ ଯୋଗାଇ ଦିଆଯାଉଥିବା ଜଣାପଡ଼ିଛି। କଣାସ ବ୍ଲକର ଅନେକ ଗ୍ରାମକୁ ଝାଡ଼ାବାନ୍ତି ବ୍ୟାପୁଥିବା ମେଡିକାଲ ପକ୍ଷରୁ ଜଣାପଡ଼ିଛି। ତେବେ ବିଡ଼ମ୍ବନାର ବିଷୟ, କଣାସ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ମୁଖ୍ୟ ଚିକିତ୍ସା ଅଧିକାରୀ ସଠିକ୍ ଭାବରେ କାର୍ଯ୍ୟ କରୁନଥିବାରୁ ଅଞ୍ଚଳରେ ଝାଡ଼ାବାନ୍ତି ପରିସ୍ଥିତି ଅଣାୟତ୍ତ ହେଲାଣି ବୋଲି ଅଭିଯୋଗ ହୋଇଛି।
କଣାସ ଅଞ୍ଚଳରେ ଆଜ୍ଞା ଝାଡ଼ା ବାନ୍ତି ପାଇଁକା ପାଣିର ପ୍ରୋବ୍ଲେମ୍ ଭିତରେ କଣାସ ଅଞ୍ଚଳରେ ଝାଡ଼ା ବାନ୍ତି ହେଇକି 3-4 ଲୋକ ମଲେଣି। ଗଭର୍ଣ୍ଣମେଣ୍ଟ ଏହାର କୌଣସି କଥା ସୁବିଧା ବୁଝୁନାହାନ୍ତି, କିଛି ନାହିଁ। ଆକ୍ରାନ୍ତରେ ବହୁତ ପରିସ୍ଥିତି ସୃଷ୍ଟି ହେଉଛି। ଇଏ କଥା ଭିତରେ ବହୁ ଇଏ ହେଉଛନ୍ତି। ଝାଡ଼ା ବାନ୍ତି ଭିତରେ 16 ଶଯ୍ୟା ଭିତରେ ହେଲେ ବି ଏଠି ବେଡ଼୍ ମିଳୁନି କଣାସ ଡାକ୍ତରଖାନାରେ। ଏସବୁ ପୁରା ବହୁ ଅସୁବିଧା ହେଉଛି।
କ୍ଷତି ବେଲେ ଆମେ ତ ଡାଇରିଆରେ ସଢ଼ୁଛୁ, ଦେହରେ ବି ଏକ୍ଜିମା ଟାଇପ୍ର କୁଣ୍ଡିଆଣି ଘା ହେଉଛି। ଆଉ ଗାଁ?
କେତେ ଲୋକ
ଆମ ଗାଁରେ ଆମେ ପ୍ରାୟ ହେଉଛୁ 5000ରୁ 6000 ଲୋକ ଆକ୍ରାନ୍ତ। ପାଣି ଖାଇବାକୁ ମିଳୁନି ଆମକୁ। ସରକାରଙ୍କ ତରଫରୁ ଯାହା ପାଣି ଯାଉଛି ସମୁଦ୍ରକୁ ଶଙ୍ଖେ, ତା ମାନେ ଆମକୁ ଇଏ ଦେଉଛନ୍ତି, ଟ୍ରାକ୍ଟରରେ ନେଉଛନ୍ତି, 2ଟା ନହେଲେ 4ଟା ପାଣି ଦେଉଛନ୍ତି। ଆମ ଗାଁରେ ଜଣେକେ ପୋଷେ ପୋଷେ ପାଣି ପଡ଼ୁନି।
ସ୍ତରରୁ ଆମର DPHO sir, CDMO sir, ଆମର ଯେଉଁ ଏପିଡେମିଓଲୋଜିଷ୍ଟ ମ୍ୟାଡ଼ାମ୍ ସମସ୍ତେ ଆସିକି ସ୍ପଟ୍ ଭିଜିଟ୍ କରିସାରିଛନ୍ତି।
ଯେ ସାର୍, 15 ଦିନ ହେଲାଣି ଯେଉଁ ସ୍ଥିତି ହେଲାଣି ଝାଡ଼ା ବାନ୍ତି, ଯେ କ'ଣ ପାଇଁ ଏଇଟା ହେଉଛି ବୋଲି ଆପଣ ତାକୁ ପରୀକ୍ଷା ନିରୀକ୍ଷା କଲେଣି?
ସେଇ ପାଣି ଯେଉଁ ସଂକ୍ରମଣ ଯୋଗୁଁ ହିଁ ହେଉଛି। ଦୟାନଦୀ ପାଣି ପୁରାପୁରି ବିଷାକ୍ତ ହେଇଯାଇଛି। ତେଣୁ ପାଣି ବ୍ୟବହାର ନ କରିବା ପାଇଁ ଆମେ ବାରମ୍ବାର ଲୋକଙ୍କୁ ବୁଝାଉଛୁ। ସେଠି ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ହେଉଛି ଆଉ ଲୋକଙ୍କୁ ବୁଝା ହେଉଛି ଯେ ପାଣି ବ୍ୟବହାର ନ କରିବା ପାଇଁ। ଆଉ ତା ବଦଳରେ ଆମେ ଯେଉଁ ସପ୍ଲାଏ ଏବେ ଟ୍ୟାଙ୍କରରେ ପାଣି ସପ୍ଲାଏ ହେଉଛି କିଛି ଏରିଆରେ, ସେଇ ପାଣି ବ୍ୟବହାର କରିବା ପାଇଁ କୁହାହେଉଛି। ତାକୁ ବି ଫୁଟେଇକି ବ୍ୟବହାର କରିବା ପାଇଁ ଆମେ ତାଙ୍କୁ ବୁଝାଉଛୁ। ଆଉ ଯଥେଷ୍ଟ ପରିମାଣରେ ମେଡ଼ିସିନ, ହାଲୋଜେନ୍ ବଟିକା ସବୁ ଦିଆହେଉଛି।
କଣାସରୁ ସମୀର ବଳିୟାର ସିଂଙ୍କ report, Odisha Bhaskar.
Nalanda Group of Institutions, empowering children since 2003.